ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ପୁଣି ଥରେ ସ୍ୱାଗତ କରୁଛି ନୂଆ ଫ୍ରେଶ୍ ବ୍ଲଗକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ, ବହୁତ ଖୁସିରେ ଥିବେ। ତ ଚାଲନ୍ତୁ ଫ୍ରେଣ୍ଡ, ଡେରି ଷ୍ଟାର୍ଟ କରିବା ଆଜି ସୁନ୍ଦର ଆଉ ଗୋଟେ ଛୋଟ ବ୍ଲଗ। ବ୍ଲଗ ଅଲରେଡି ଷ୍ଟାର୍ଟ ହଉଛି ରୋଡ ଉପରୁ, ଗାଡି ଭିତରେ ଆମେ ଅଛୁ। ତ ଆମେ ଯାଉଛୁ ଗୋଟେ ଜାଗାକୁ ବୁଲିବା ପାଇଁ। କୁଆଡେ ଯାଉଛୁ, କଣ କରୁଛୁ, ନିହାତି ଭାବେ ଭିଡ଼ିଓ ପୁରା ମାତ୍ରାରେ କଣ୍ଟିନ୍ୟୁ କରିବେ। କଣ୍ଟିନ୍ୟୁ କଲେ ଜାଣିପାରିବେ। ଜମା ବି ସ୍କିପ୍ କରିବେନି। ଭଲ ଲାଗିଲେ ନିହାତି ଭାବେ ଲାଇକ୍, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ସୁନ୍ଦର ଆଉ ଗୋଟେ ଛୋଟ ବ୍ଲଗ। ପୁରା ଫ୍ୟାମିଲି ସହିତ ଆମେ ଯାଉଛୁ ବୁଲିବା ପାଇଁ। ତ ସୂର୍ଯ୍ୟ ଦେଖିପାରୁଥିବେ ଅସ୍ତ ହେଉଥିବାର ଦୃଶ୍ୟ ବହୁତ ହି ସୁନ୍ଦର, ପୁରା ମନଭରା ସୁନ୍ଦର ଦୃଶ୍ୟ, ପୁରା କଲରଫୁଲ ଦେଖାଯାଉଛି, କେତେ ସୁନ୍ଦର, ପୁରା ରେନବୋ ଟାଇପର ଜଣା ପଡୁଛନ୍ତି। ଆଉ ପାଖାପାଖି ବି ଆମେ ହେଇ ଆସିଲୁଣି, ହରିରାଜପୁର ପହଞ୍ଚି ଆସିଲୁଣି, ଆଉ ଅଳ୍ପ ବାଟ ରହିଲା। ଆଉ ଏରିଆ ମାନେ ଏତେ ଡେଭଲପ ଏରିଆ, ମାନେ ବହୁତ ଡେଭଲପ। ଫାର୍ଷ୍ଟ ଟାଇମ୍ ପାଇଁ ତମେ ବି ବୋଧେ ଫାର୍ଷ୍ଟ ଟାଇମ୍ ପାଇଁ ଏଇ ରୋଡ ଯାଉଛ ନା କି? ହେଁ, ପାନ ମସଲା ପାଟରେ ଅଛି, ତେଣୁ ଆପଣ କିଛି ଆବାଜ ଶୁଣିପାରିବେ ନାହିଁ ବର୍ତ୍ତମାନ। ତ ସାର୍ ବି ଫାର୍ଷ୍ଟ ଟାଇମ୍ ପାଇଁ ତ ଯାଉଛନ୍ତି, ଆଉ ଅଳ୍ପ ବାଟ ରହିଲା ଆଉ।
ହରିରାଜପୁର ମେଲଣି।
ବାଙ୍କୁ ବାନା ଡାହାଣକୁ। ଆଚ୍ଛା, ଆମେ ଟିକେ ଯାଇକି ସିଆଡ଼କୁ ଯିବା। ଆଉ ସେ ଯୋଉ ବୃଷଭ ଯୋଉ ପଚାଶ କରିନଥିଲେ, ଦେଖାଯାଉଛି, ଜଣା ପଡୁଥିବ ତମର ସେଇଟା ଯେ ମନ୍ଦିର ଭଳିଆ ଦେଖାଯାଉନି। ତ ପାଖାପାଖି କହିବାକୁ ଗଲେ ପୁରା ପହଞ୍ଚି ଗଲୁ। ତଥାପି ଆମେ କନଫ୍ୟୁଜ ଦୂର କରିବା ପାଇଁ ପଚାରିକି ଟିକେ ଯାଉଛୁ, କାରଣ ଫାର୍ଷ୍ଟ ଟାଇମ୍ ଆସୁଛୁ। ଏଇ ଯୋଉ ବଡ଼ ବୃଷଭ ଗୋଟେ ପଚାଶ କହୁଥିଲେ, କୋଉଠି ଅଛି କାହିଁ ଆପଣ ଜାଣିଯିବେ। ମେଳଣ ପଡ଼ିଆ ହେଇବା, ପଞ୍ଚୁଦୋଳ ମେଳଣ ପଡ଼ିଆ ଲେଖା ହେଇଯିବ। ଓ ୱାଓ, ଦେଖୁଛ କେତେ ଭିଡ଼ ଏଇଠୁ, ଏତେ ଭିଡ଼ ହେଲାଣି, ଆଗକୁ ଯାଏ ଅଛି। ହେଲା, ଗାଡ଼ି ପାର୍କିଂ ସୁବିଧା ଥିବ ନା? ଗାଡ଼ି ତ ଆସୁଛି, ଲୋକ ସବୁ ବୁଲିକି ଆସିଲେଣି। ଆମେ ଯାଉଛୁ ଏବେ, ଲୋକ କିନ୍ତୁ ବୁଲିକି ସବୁ ଆସିଲେଣି। ଇ ବାବା ରେ, କି ପାର୍କିଂ ଦେଖୁଛ ତ? ଦେଖ ଗାଡ଼ି କେତେ ପାର୍କିଂ, ମାନେ ଦେଖିପାରୁଥିବେ ପାର୍କିଂ।
କେତେ ବାଟ ଚାଲିବାକୁ ପଡ଼ିବ?
କିଛି ନାହିଁ, ଆପଣ ପୁରା ଯୋଉ ଜାଗା କାରଟା ଆପଣଙ୍କ ପାଖ ହବ ସେଇ ଜାଗା ରଖିବେ।
କୋଉଠି ନେଇକି ରଖିବି?
ଆପଣ ଯୋଉଠି ସୁବିଧା ଦେଖନ୍ତୁ, ସେ ଯୋଉ ଚାନ୍ଦିନୀ ଫାନ୍ଦିନୀ ଦେଖାଯାଉଛି, ସିଆଡ଼ିକି ଦେଇ ରଖିବେ, ଦର୍ଶନ କରିବେ, ଆସିବେ, ଯିବେ। ଆସିଲା ବେଳକୁ ସେପଟେ।
ତ ଗାଡ଼ି ଏଠି ପାର୍କିଂ କରିବା ପାଇଁ ହେଲେ ଟିକେଟ୍ କାଟିବା ପାଇଁ ପଡ଼ିବ। ତ ଆମେ 30 ଟଙ୍କା ଦେଇକି ଏଇଠି ଏଇ ଟିକେଟ୍ ଆମର ରହିଲା, ଇଏ ଟିକେଟ୍ କାଟିଛୁ 30 ଟଙ୍କା ଦେଇକି। ତ ଦେଖିପାରୁଥିବେ କେଉଁ ରେଟ୍ର ଭିଡ଼ ଅଛି, ମାନେ କାର୍ ଏକେ ଯଦି ଏତିକି ଅଛି, ପୁଣି ବାଇକ୍ ଫାଇକ୍ ଆହୁରି ଥିବ। ତ ଗୋଟେ କେଉଁଠି ଏମିତି ପାର୍କିଂ କରିବୁ, ତାପରେ ଯିବୁ ଆମେ ଭିତରକୁ। ତ ଗାଡ଼ି ପାର୍କିଂ କରିକି ଚାଲି ଚାଲି ଯିବା ପାଇଁ ପଡ଼ିବ। ମେଲଣ ଯୋଉଠି ହଉଛୁ, ଆଉ ମନ୍ଦିର ଅଛି, ବଡ଼ ଶିବ ମନ୍ଦିର। ହଁ। ତ ଚାଲିଛୁ। ଆଉ କହିଲେ ଆପଣ ଯେତେ ବାଟ ଚାଲିପାରିବେ, ମେଲଣ ସେତେ ସେତେ ଲମ୍ବିକି ଚାଲିଛି। ସବୁଠୁ ବଡ଼ ଓଡ଼ିଶା ପ୍ରସିଦ୍ଧ ହରିରାଜପୁର ମେଲଣ, ବହୁତ ବଡ଼ ମେଲଣ। ଫାର୍ଷ୍ଟ ଟାଇମ୍ ତ ମୁଁ ଆସିଛି, ତ ଚାଲନ୍ତୁ ଦେଖିବା କେମିତି କ'ଣ।
ସବୁଠାରୁ ଭଲ ଏ ଭାରତ ମସଲା, ହଳଦୀ, ଜିରା, ଚିଲି, ଗରମ ମସଲା, ମିଟ୍, ଚିକେନ, ଚଣା।
ତ ଏଠି ସବୁ ଫଗୁ ସବୁ ବିକ୍ରି ହେଉଛି, ମାନେ ଫଗୁ ନେଇକି ଠାକୁରଙ୍କ ଉପରେ ଏଠି ସବୁ ଫୋପଡ଼ା ହେଉଛି, ଏଇଟା ପରମ୍ପରା। ତ ସବୁ ଫଗୁ ବିକୁଛନ୍ତି ଆଉ।
ଧୀର ସ୍ଥିର ଭାବରେ ନିଜ ଜିନିଷକୁ ନିଜ ଦାୟିତ୍ୱରେ ରଖନ୍ତୁ, ହାତ ଛଡ଼ା କରନ୍ତୁ ନାହିଁ। ଏହା ପାଳନ କଲେ ଆପଣମାନଙ୍କର ମଙ୍ଗଳ ହେବ। ସୋମନାଥ ଦେବଙ୍କ ଯାତ୍ରାକୁ ଆସିଛ, ସେଇ ସୋମନାଥ ଦେବଙ୍କ ଯାତ୍ରାକୁ ଆସିଛ, ସେଇ ସୋମନାଥଙ୍କ ଉପରେ ଭକ୍ତି ବିଶ୍ୱାସ ରଖି ସଦା ସର୍ବଦା ମୁଣ୍ଡରେ ଓଢ଼ଣା ଦିଅ ମା। ଓଡ଼ିଆ ଘରର ବୋହୂ ମୁଣ୍ଡରେ ଓଢ଼ଣା ସଦାବେଳେ ଥାଉ। ଲକ୍ଷ୍ମୀ ପୂଜା କରୁଛ, ଠାକୁର ପୂଜା କରୁଛ, ମୁଣ୍ଡରେ ଟିକେ ଓଢ଼ଣା ଦବ ମା। ଘରେ ମାଣ ବସଉଛ, ନମସ୍ତେ ନମସ୍ତେ। ଏପଟେ ସୋମନାଥଙ୍କ ପଞ୍ଚୁଦୋଳ ଯାତ୍ରା, ଟିକେ ମୁଣ୍ଡରେ ଓଢ଼ଣା ଦିଅ। ମୁଣ୍ଡରେ ଓଢ଼ଣା ଦେଇକି ଅବିର ସିଞ୍ଚନ କର। ଏହା ପାଳନ କଲେ ଆପଣମାନଙ୍କର ମଙ୍ଗଳ।
ସାଇ। ମାମା। କେତେ? ଗୋଟେ କଲର ନବା ତ?
ଚାଲିଛେ। ତ ଏତେ ଭିଡ଼ ହେଇଛି, ଦେଖିପାରୁଥିବେ ପ୍ରବଳ ଭିଡ଼। ତ ସାର୍ ସବୁ ଠାକୁରଙ୍କୁ କଲର ଦଉଛନ୍ତି, ଆମେ ମା ଛୁଆ ତିନି ଜଣ ଚାଲିଛୁ। ଆଉ ଜମା ହାତ ଛାଡ଼ିବନି ହେଲା। ଚାଲ ଚାଲ, ଆଗକୁ ଚାଲ, ଆଗକୁ ନେଇ ଫାଙ୍କା ବସ, ଫାଙ୍କା ଚାଲ, ଫାଙ୍କା ଚାଲ, ଫାଙ୍କା ଠିଆ, ଫାଙ୍କା ଠିଆ। ବାବା ଆସିବେ। ଏଠି ଏଠି। ହୁଁ, ଆଖିରେ ପଡ଼ିଯାଉଛି।
ହ୍ୟାଲୋ।
ଚାଲ ଚାଲ ଚାଲ।
କେତେ ଯୁଗରୁ ପୂର୍ବ ଆବାହନ କାଳରୁ ଭକ୍ତମାନେ ଛୁଟନ୍ତି ଏ ଅପୂର୍ବ ଦର୍ଶନ କରିବା ଲାଗି। ଛୋଟିଆ ସେବକ ହେଲେ ମଧ୍ୟ
ସେ ଲୋକ କହିଥିଲା ଠିକ ସେ କଥା।
କୃତଜ୍ଞତା ଜ୍ଞାପନ କରୁଛି।
ଆଉ ଗୋଟେ ନେଇ ଆସିବି।
ମୁଁ ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ସେବକ। ଯାହା ଅପୂର୍ବ ଭାଗ୍ୟ ମିଳିଛି ମୋତେ ଭଗବାନଙ୍କ ଦର୍ଶନ କରିବା ଲାଗି। ଯାହା ରହିଛି ମହାପ୍ରଭୁ ଜଗନ୍ନାଥ।
ମା ମାନେ ଟିକେ ହୁଳହୁଳି ଦିଅ। ଓଡ଼ିଆ ଘରର ବୋହୂ, ମୁଣ୍ଡରେ ଓଢ଼ଣା ଦିଅ ମା। ମୁଣ୍ଡରେ ଯଦି ଓଢ଼ଣା ଥବ ମା, ଏ ଶାନ୍ତିର ମେଳଣ, ଏ ପ୍ରଗତିର ମେଳଣ, ଏ ମୈତ୍ରୀର ମେଳଣ। ସୋମନାଥ ଦେବ ସମସ୍ତଙ୍କୁ କଲ୍ୟାଣ କରନ୍ତୁ। ମୁଣ୍ଡରେ ଟିକେ ଓଢ଼ଣା ଦିଅନ୍ତୁ, ଟିକେ ହୁଳହୁଳି ପକାନ୍ତୁ, ନିଜ ଜିନିଷ ନିଜ ଦାୟିତ୍ୱରେ ରଖନ୍ତୁ। ଜୟ ସୋମନାଥ ଦେବ। ସନ୍ଧ୍ୟା ସମୟ ସାଥିରେ ଆଣିଛନ୍ତି, ନିଜ ଜିନିଷ ନିଜ ଦାୟିତ୍ୱରେ ରଖନ୍ତୁ। ଏହା ପାଳନ କଲେ ଆପଣମାନଙ୍କର ମଙ୍ଗଳ ହେବ। ସେଇ ହରିହର ପଶ୍ଚିମା ଶମ୍ଭୁ ସୋମନାଥ ଦେବଙ୍କ ପଞ୍ଚୁଜଳ ଯାତ୍ରାକୁ ଆପଣମାନେ ଆସିଛନ୍ତି। ସୋମନାଥ ଦେବ ଅକର୍ମ କର୍ମନାୟକ ମହାମହିମାମୟ ପଶ୍ଚିମେଶ୍ୱର ସମସ୍ତ ଭକ୍ତ ଭକ୍ତାଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ବୋଲା।
ଅବସ୍ଥିତ ଜଟାନ୍ତଗର୍ଭେନ ଗଙ୍ଗା ଶୈବ ଜଟେ ଚନ୍ଦ୍ର ଶୋଭିତ ପାର୍ବତୀ ପ୍ରିୟନାଥಂ ବ୍ୟାଘ୍ର ଚର୍ମ ପରିଧାତ୍ର ବନ୍ଦେ ଶିବ। ମହାପ୍ରଭୁ, ଆପଣ ଏମିତି ଆଡ଼ପ ମଣ୍ଡପରେ ବସି ପ୍ରଭୁ ଚାହିଁଥାନ୍ତୁ ଭକ୍ତମାନଙ୍କୁ। ଆପଣଙ୍କର ଯେତିକି କାମନା, ଶୁଭକାମନା ଭକ୍ତମାନଙ୍କ ଉପରେ ଆଶିଷ କରୁଣା ପ୍ରଭୁ ଢାଳି ଦିଅନ୍ତୁ। ସେବକ ହେବା ଆପଣମାନଙ୍କ ପ୍ରଭୁ।
ଏଠି ହବ, ଏଠି ହବ, ଏଠି ହବ।
ଯୁଗ ଯୁଗ ପର୍ଯ୍ୟନ୍ତ ଅପାର ମହିମା ରହିଛି। ସମସ୍ତ ସମସ୍ତ ଭକ୍ତମାନେ ହୋଇଛନ୍ତି।
ସାକ୍ଷାତ କର। ସୁଭାଷ ଚନ୍ଦ୍ର ରଣା, ଭୁବନେଶ୍ୱର। ରଖନ୍ତୁ। ଯଦି କୌଣସି ଅଜଣା ବ୍ୟକ୍ତି ଅବିଶ୍ୱାସ କରୁଛନ୍ତି, ତାହେଲେ ପୋଲିସ ବର୍ତ୍ତମାନଙ୍କର ସାହାଯ୍ୟ ନିଅନ୍ତୁ, ନହେଲେ ସୋମନାଥ ଦେବଙ୍କ ମେଳଣ କମିଟିର ସାହାଯ୍ୟ ନିଅନ୍ତୁ। ଯଦି କୌଣସି ଅଜଣା ବ୍ୟକ୍ତିକି କିଛି ଅବିଶ୍ୱାସ କରି ଭାବୁଛନ୍ତି, ତାହେଲେ ଶୀଘ୍ର ପୋଲିସ ବର୍ତ୍ତମାନଙ୍କ ସାହାଯ୍ୟ
ହଁ ବାବା, ଅଛି ଛାଡ଼ ନା ମୋର।
ଜୟ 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 ସୋମନାଥ ଦେବ ଚରଣାର୍ପିତ।
ଚପଲ କାଢିଛନ୍ତି।
ଏଇଠି ବାବା ଖାଲି ଆମକୁ ଖୋଜୁଛନ୍ତି।
କାହିଁକି ନା ମହାପ୍ରଭୁ ହେଉଛନ୍ତି ସେଇ ବଳିଆର ମହାପ୍ରଭୁ, ଯେ ଭକ୍ତମାନଙ୍କ ଅତି ସୁନ୍ଦର ଭାବରେ ଦର୍ଶନ ଦିଅନ୍ତି। ବହୁତ ଆନନ୍ଦ ଲାଗୁଛି ମହାପ୍ରଭୁ ଆପଣଙ୍କର ଏ ପୀଠସ୍ଥଳୀ ଗତ
ଆଉ ସେତିକି ତ ସବୁ ମାନେ ଯୋଉ ରହିଛି ଆମର ମେଲଣ, ଯୋଉ ପାଲିଙ୍କି, ସବୁ ଗୁଡା ପାଲିଙ୍କି। ତ ସାର୍, କେତେଟା ପାଲିଙ୍କି ଟୋଟାଲ? 100ଟା। ଭାଇ, କେତେଟା ପାଲିଙ୍କି ଅଛି ଟୋଟାଲି? କେତେଟା ମେଲଣ ପାଲିଙ୍କି କେତେଟା ଅଛି? 108ଟା। ତ 108ଟା ପାଲିଙ୍କି ସାର୍ ସବୁଗୁଡାର ଦେଇଛନ୍ତି, ଫଗୁ ଫକେଇଛନ୍ତି। ଆମେ ଖାଲି ଝିଅ ପାଇଁ ମୁଁ ଗୋଟେ ଜାଗାରେ ଠିଆ ହେଲି, ଯାଇ ହେଲାନି। ଆଉ ଦେଖିବ ତ ପ୍ରବଳ ମାତ୍ରାରେ ଭିଡ଼ ଅଛି ପୁରା ଚାରିକଡ଼ ଠାକୁର। ଯେତେ ସନ୍ଧ୍ୟା ହଉଛି, ଲୋକଙ୍କ ଗହଳି ସେତେ ବଢୁଛି।
ଜାତିର ଅହଙ୍କାର ପାଖେ ସବୁ ପଡ଼ିଅଛି ବଳି। ନଈକୁ ମାଗିଲି ଭଲ ପାଣି ଟୋପେ, ଲାଜରେ ଗଲା ଝାଉଁଳି। କହିଲା, ମୋ ଦେହ କଳୁଷିତ ଆଜି, ପୁରୀ ରହିଅଛି ମଳି। ଜଙ୍ଗଲକୁ ହାତ ଠାରି ମୁଁ ମାଗିଲେ ସବୁ ଯିବ ଭରା ଛାଇ। ଜଙ୍ଗଲ କହିଲା, ମୋ ପାଖରେ ଆଉ ଦେବା ପାଇଁ କିଛି ନାହିଁ। ମଣିଷ ସାଜିଛି ମୋ ପାଇଁ କଂସାଇ, ନୀତି କରେ ମତେ ହତ୍ୟା। ସେଥିପାଇଁ ଆଜି ଅକାଳେ ଆସୁଛି ଭୂମିକମ୍ପ, ବନ୍ୟା, ବାତ୍ୟା। ମାକୁ ମାଗିଲି ଟିକେ ମମତା, ମାକୁ ମାଗିଲି ଟିକେ ମମତା, କହି କହି କାନ୍ଦି କହେ, ମମତା ପୋଡ଼ ତ ଚିରି ଯାଇଅଛି, ଆଖିରେ ମୋ ଲୁହ ବହେ। କନ୍ୟା ଶିଶୁଟିକୁ ପାଖକୁ ଡାକିଲେ, ଭୟରେ ଗଲା ଦୂରେଇ। କହିଲା, ତୁମେ ତ ମୋ ପାଇଁ ବୈରୀ, ମତେ ତୁମେ ଛୁଅଁ ନାହିଁ। ପ୍ରେମିକାକୁ ଯେବେ ମାଗିଲି ମୋ ପ୍ରେମ, ବାଟ ଭାଙ୍ଗି ଚାଲିଗଲା। ମନ ତାର ନୁହେଁ ପଞ୍ଜୁରୀର ସାରି ମୁହଁ ଖୋଲି କହିଦେଲା। ବାପାଙ୍କ ପାଖରେ ଖୋଜିଲି ଆକଟ, ବାପାଙ୍କ ପାଖରେ ଖୋଜିଲି ଆକଟ, ବନଉଡ଼ା କରିଦେଲେ। କହିଲେ, ଧନରେ ଭଲରେ ରହିବୁ, ଜରା ନିବାସକୁ ଗଲେ। ବାବାଙ୍କ ପାଖରେ ପଶିଲି ଶରଣ, ସବୁ ମୋର ଲୁଟି ନେଲେ। ଭଣ୍ଡ ବାବା ବୋଲି ପଛରେ ଜାଣିଲେ, ବ୍ଲାକମେଲ କରୁଥିଲେ। ଶେଷରେ ସନ୍ଥକୁ ମାଗିଲେ ମୋ ଶାନ୍ତି, ସିଏ ତ ବୁଝେଇ ଦେଲେ, କଳି କାଳ ଏ ଶାନ୍ତି ମିଳିବ ନିର୍ବାଣ ପଥରେ ଗଲେ, ନିର୍ବାଣ ପଥରେ ଗଲେ, ନିର୍ବାଣ ପଥରେ ଗଲେ। ଜୟ ଜଗନ୍ନାଥ।
ସିଏ ଖୋଜୁଛି, ସିଏ ଟିକେ ହେଇଗଲାଣି। ତ ମେଳା ବୁଲି ବୁଲି ସାରିକି ଆମେ ଚାଲିଲୁ। ମେଳା ମେଲଣ ସରିନି, ଆମର ବୁଲା ସରିଗଲା। ସରିଲେ ଯେତେ ବୁଲିଲେ ବି ସରୁ ବି ନାହିଁ ମେଳା।
ହରିରାଜପୁର ମେଲଣ।
ହରିରାଜପୁର ମେଲଣ ମାନେ ଓଡ଼ିଶାର ଫେମସ୍ ମେଲଣ। ଆଉ ଆମେ ମନ୍ଦିର ଦର୍ଶନ କରିପାରିଲୁନି, ପ୍ରବଳ ଭିଡ଼, ଏତେ ଭିଡ଼। ତ ବାବାଙ୍କର ଯଦି ଆସିବା ଥିବ, ପୁଣି ଥରେ ନିହାତି ଭାବେ ଆସିବା, ମନ୍ଦିର ଦର୍ଶନ କରିବା ନା ବାବା? ସକାଳେ ସୋମବାରିଆ ସକାଳୁ ପୁରା ଅନ୍ଧାରୁ ପଳେଇ ଆସିବା। ତ ଏବେ ଯାଉଛୁ ଗାଡ଼ି ପାଖକୁ, ଥକି ଗଲୁଣି, ଏତେ ବଡ଼ ଏରିଆରେ ହେଇଛି, ଥକି ଗଲୁଣି ପୁରା। ଆଉ କ'ଣ ନାହିଁ ବୋଲି କହିବେନି, ସବୁ ରୋଗ ଏଠି ଆଭେଲେବଲ୍, ସବୁ କିଛି। ତ କାର୍ ପାଖକୁ ଚାଲନ୍ତୁ ଯିବା। ଫାଇନାଲ୍ ଆସିକି ପହଞ୍ଚିଗଲୁ କାର୍ ପାଖରେ। ମାନେ କାର୍ ବି ଖୋଜିବା ପାଇଁ ଆମକୁ ମିନିମମ୍ 25-20 ମିନିଟ୍ ଲାଗିଲା ବାହାରକୁ ଆସିଲା ପରେ। ମାନେ ଏତେ ଭିଡ଼ ହେଇଛି, ଏରିଆ ବହୁତ ବଡ଼ ଏରିଆରେ ହେଇଛି ଆଉ ପ୍ରବଳ ଭିଡ଼ ହେଇଛି ଭିତରେ। ତ ଫାଇନାଲି ବୁଲାବୁଲି ସରିଲା, ଏବେ ଚାଲନ୍ତୁ ଯିବା, ଥକି ଗଲେଣି। ତ ଟାଇମ୍ ହେଇଗଲାଣି ଏବେ ମିନିମମ୍ 8ଟା 15-20 ହେଇଗଲାଣି। ଘର ପହଞ୍ଚିଲା କ'ଣ ବହୁତ ଲେଟ୍ ହେବ, କାହିଁକିନା ପିପିଲି ଆସିଥିଲୁ। ପିପିଲିର ଇଏ ହେଉଛି, ପିପିଲିର ଡେଲେଙ୍ଗା ନା କ'ଣ ବାବା, ଇଏ କ'ଣ କହିଥିଲ? ଡେଲେଙ୍ଗା ନା କ'ଣ କହିଥିଲ? ଡେଲାଙ୍ଗ। ପିପିଲିର ଡେଲାଙ୍ଗର ବ୍ରଜ ରାଜନଗର କ'ଣ ଥିଲା? ହରିରାଜନଗର, ହରିରାଜନଗର ମେଲଣ, ହରିରାଜପୁର, ହରିରାଜପୁର ମେଲଣ। ମୁଁ ଭୁଲି ଯାଉଛି, କାରଣ ଆମର ଏଠି ଆସିବାର ନାହିଁ କି ଟୋଟାଲି ମୁଁ ଜାଣିବି ନଥିଲି। ତ ଲେଟ୍ ହେବ, ତ ଭାବୁଛୁ ଖାଇ ଖୁଆ ଦେଇକି ହୋଟେଲରୁ ପଳେଇବୁ, କ'ଣ କରିବୁ କ'ଣ ନାହିଁ। ତ ଚାଲନ୍ତୁ ଆଗେ ଯିବା, ଥକି ଗଲେଣି ବୁଲି ବୁଲି। ମୁଁ ଆଗେ ଯିବି, କାରରେ ବସିବି। ମାନେ ସେଇ ଦୋକାନ ବଜାର, ଦୋକାନ ବଜାର, ପୁରା ସେଇ ସେମ୍ ଦୋକାନ ବଜାର ବସିଛି, କିନ୍ତୁ ବହୁତ ବଢ଼ିଆ ଏରିଆରେ ହେଇଛି।
ବହୁତ ବଢିଆ ହେଲା ନା ବାବା?
ବେଶୀ।
ସବୁଠୁ ବେଶୀ ଭଲ ଲାଗିଲା ମାନେ 108ଟା ଯୋଉ ମେଲଣ, ମାନେ ସବୁ ଗାଁର ଯୋଉ ପାଲିଙ୍କି ସେଟା ମାନେ ସେଇଟା ହିଁ ବେଶୀ ଭିଡ ହଉଛି ସେଇ ଜାଗାଟା।
ବେଶୀ I କେଚିଂଟା।
ମାନେ ସବୁ ଗାଁର ଯେତିକି ରହିଲା ତାଙ୍କର ପାଲିଙ୍କି ଆସିକି ପୁରା 108ଟା ପାଲିଙ୍କି ରହିଛି। ମାନେ ସେ ବହୁତ ହି ବଢିଆ ଲାଗୁଛି। ଆଉ ଆପଣ ଏଠି ଅଛି ତାର ଗୋଟେ ଯୋଉ ଫଗୁ କି ଯୋଉ ଅଭିର ଆମର ମାନସିକ କରିକି ଯାହା ବି ମନସ୍କାମନା କରିକି ଆପଣ ସବୁ ଠାକୁରଙ୍କୁ ଦଉଥିବେ ବୁଲି ବୁଲି, ତାହେଲେ ଆପଣଙ୍କ ମାନସିକ ପୂରଣ ହବ। ଆଉ ମୁଁ ତ ଛୁଆ ଦିଟାକୁ ଧରିଥିଲି, ସାର୍ ସବୁ ଆମର ବୁଲି ବୁଲିକା ଦେଇଛନ୍ତି। ତ ସଣ୍ଡେ ଦିନ ତାର ଅଛି କଣ, ସବୁ ଯାକ ପାଲିଙ୍କି ମଝାମଝିରେ ସବୁ ଯିଏ ଯାହାର ପାଲିଙ୍କି ଧରିକି ଖେଳିବେ, ସେ ବହୁତ ବଢିଆ ଦୃଶ୍ୟ। କିନ୍ତୁ ଆମେ କଣ କରିବା, ଆମେ ତ ଆସିପାରିବୁନି। ଆଉ ପ୍ରବଳ ଭିଡ ହବ ସେଦିନ ନା ବାବା? ଯାଉ ଫାର୍ଷ୍ଟ ଟାଇମ୍ ରୁହ ମାମା, ଫାର୍ଷ୍ଟ ଟାଇମ୍ ପାଇଁ ଆସିଛୁ, ଭଲ ଲାଗିଲା। କିନ୍ତୁ ଏଠି ଅଛି ଠାକୁର କଣ ଶିବାନନ୍ଦ ନା କଣ?
ପଶ୍ଚିମା ଶମ୍ଭୁ।
ପଶ୍ଚିମା ଶମ୍ଭୁ, ପଶ୍ଚିମା ଶମ୍ଭୁ ସୋମନାଥ ମନ୍ଦିର, ମାନେ ଶିବ ମନ୍ଦିର ଅଛି। ଦର୍ଶନ ଆମେ କରିପାରିଲୁନି, ପ୍ରବଳ ଭିଡ ହେଇଛି। ନିହାତି ଭାବେ ଆଉ ଥରେ ଆସିବି, ମନ୍ଦିର ଦର୍ଶନ କରିବି, ପୂଜା କରିକି ଯିବି। ଫାଙ୍କା ଟାଇମରେ ଆସିବି ଆଉ। ହଁ।
ମତେ ଯେତେବେଳେ ଆମେ ଏଣ୍ଟ୍ରି କଲେ ତା ଭିତରେ, ମତେ ଲାଗିଲା ସେଠି କଣ 10-12ଟା ଠାକୁର ଏମିତି ବସିଥିବେ।
ବାବାରେ, ପ୍ରବଳ ଜାମ୍, ପ୍ରବଳ ଜାମ୍ ହେଇଛି।
କିନ୍ତୁ
ବହୁତ ହି ଭଲ ଲାଗିଲା, ଫାର୍ଷ୍ଟ ଟାଇମ୍ ଆସିଛୁ। ତ ଯାହା ହଉ, ଚାଲ ଯିବା। ହଁ।
ଯିବା।
ସାର୍ ଗୋଟେ କୋଉଠି ସାର୍ ତାଙ୍କର କହିଥିଲେ ଆଜି ଗୋଟେ କୋଉଠି ଆମେ ଥିଲେ, କୋଉଠି ଆସିକି ପହଞ୍ଚିଲେ, ମାନେ ପିପିଲିରେ ଆସିକି ଆମେ ପହଞ୍ଚିଗଲେ। ଖାଇ ଖୁଆ ଦେଇକି ଜଷ୍ଟ ଆମେ ଶୋଇବା କଥା, କିନ୍ତୁ ସାର୍ ହଠାତ୍ ନା କହିଲେ ଚାଲ ଯିବା କୁଆଡେ ଗୋଟେ ବୁଲି ଆସିବା। ସେ ସାର୍ଙ୍କୁ ଫୋନ କଲେ, କହିଲେ ସେ ମେଳାରେ ଯୋଉ ପଡିବା କଥା ଅଛି ନା ପଳେଇଲେ ନା ଅଛି। ତ ପୁରା ହଠାତ୍ ନା ପ୍ରୋଗ୍ରାମ, ହଠାତ୍ ମାନେ ସାଙ୍ଗେ ସାଙ୍ଗେ ତ ବାହାରିଲୁ, ଚାଲିଲୁ। ଆଉ ତ ଚାଲନ୍ତୁ ଯିବା। ଥକିଗଲେ, ମାନେ ଚାଲି ଚାଲି ଥକିଲିନି, ଏତେ ବଡ ଏରିଆରେ ହେଇଛି ମାନେ ବାବାରେ। ନା ମାମା, ସନ୍ଧ୍ୟା କେତେବେଳୁ କଲେ? ଆମେ ତ ସନ୍ଧ୍ୟା ଆଗରୁ ପଳେଇ ଆସିଛେ। ମାମା କହୁଛି ତମେ ସନ୍ଧ୍ୟା କରିନ ନା? ତଥାପି ଗାଡି ଟିକେ ଟିକେ ଫାଙ୍କା ହେଲାଣି ନା, ଲୋକ ଯୋଉମାନେ ଶୀଘ୍ର ଆସିଥିବେ ସେ ଯିବେ ନା। ତ ଯାହା ହଉ, ଚାଲନ୍ତୁ ଯିବା ଖାଇ ଦେଇକି। ମାମା, ତମେ କଣ ଖାଇବ? ମାମା ମେଳାରୁ କିଛି ତାକୁ ଆମେ ଦେଇନୁ, କାରଣ ସବୁ ଧୂଳି, ଏତେ ପ୍ରବଳ ଧୂଳି ଉଡୁଛି, ପ୍ରବଳ ଧୂଳି। ଆଉ ସେ ଯୋଉ ହୋଲି ସବୁ ଠାକୁରଙ୍କୁ ଫୋପାଡୁଛନ୍ତି, ସେ କଲର ବି ଉଡୁଛି। ସାର୍ ପୁରା ତାଙ୍କ ଡ୍ରେସ ଫ୍ରେସ୍ ହେଇଛି। ତ କେବଳ ମକା ସିଝା ହିଁ ସ୍ତ୍ରୀ ଖାଇଛି। ଆଉ ସାଇ କଣ ଖାଇଲା? ମଟର ସୁପ୍ ନା ଆଉ କିଛି ବି ସେ ଛଣାଛଣି ଜିନିଷ ଖାଇଲୁନି। ମାନେ ପ୍ରବଳ ଦୋକାନ ବଜାର ବସିଛି, କିନ୍ତୁ ସେଇ ଜିନିଷ ତାଙ୍କୁ ନାଇଁ, ସିଧା ପଳେଇବା, ଯାଇ ଖାଇଦେଇକି ହୋଟେଲରୁ ହିଁ ଘରକୁ ପଳେଇବା। କଣ ମାମା? ଆସିକି ଏବେ ପହଞ୍ଚିଯାଇଛୁ ଚାର୍ଲି ହୋଟେଲରେ।
ମାମା, ଏମିତି କରିଦିଅ ମାମା।
ମାମା କାରରେ ପୁରା ଶୋଇ ଶୋଇ ଆସି ପୁରା ଥକି ହେଇଛି ସେ। ତ ଅର୍ଡର ଦେଇଛୁ, ତା ଭିତରେ ଏଇଠି ବସିକି ସାଲାଡ ଖାଉଛନ୍ତି। ଆଉ ଲେମ୍ବୁ ଦଉଛି। ତ ଇଏ ଆସିଗଲା ଆମର ରୁଟି, କଢ଼ାଇ ପନିର। ଏଇଟା କ'ଣ ଚଣା ମସଲା, ଇଏ ଅଣ୍ଡା। ସାଇ ତାର ଅଣ୍ଡା ଖାଇବ। ତ ମୋ ଝିଅକୁ ରୁଟି ଆଉ ପନିର ଖୋଇବି। ଆଉ ମତେ ଦିଅ। ଥାଉ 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 ଥାଉ। ଚାଲ ମାମା, ରେଡି ଖାଇବା। ହୁଁ, ଗୁଲୁ ଗୁଲୁ। ତ ହୋଟେଲରୁ ଖାଇ ଖୁଆ ସାରିକି ଏବେ ଆମେ ଫେରିଥିଲୁ ଘର ଅଭିମୁଖେ। ତ ଚାଲୁ, ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରିକି ଘରକୁ ରହିଲି। ଟାଟା, bye bye.